Hello everyone, welcome to Smart Odia YouTube channel. ପିଲାମାନେ, ଆମେ ଦଶମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ର ଗୋଟେ practice test MCQ question discussion କରୁଥିଲେ, ସାଇନ୍ସ, ଯେଉଁଟାକି ସାଇନ୍ସର ଆଉ ଯେଉଁଟାକି ଆମ ଫୁଲ୍ ମାର୍କ ରହିଥିଲା 50। ଆମେ ପ୍ରିଭିୟସ୍ ଭିଡ଼ିଓରେ ଭୌତିକ ବିଜ୍ଞାନର କିଛି ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ପିଲାମାନେ, ତୁମେ ଯଦି ଯାଇ ଦେଖିନାହ, ଯାଇକି ଦେଖିଦେବ। ଆଜି ଆମେ ପିଲାମାନେ ଜୀବ ବିଜ୍ଞାନର କିଛି ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପିଲାମାନେ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ ପ୍ରସବ ପୂର୍ବରୁ ମହିଳାମାନଙ୍କୁ ମାଗଣାରେ କେଉଁ ବଟିକା ବଣ୍ଟାଯାଉଛି? ଅପସନ୍ ଏ କ'ଣ? ଲୌହ ଓ ଫଲିକ୍ ଏସିଡ଼୍। ଅପସନ୍ ବି ଦେଇଛି ଲୌହ, ଅପସନ୍ ସି ଦେଇଛି ଫଲିକ୍ ଏସିଡ଼୍, ଅପସନ୍ ଡି ଦେଇଛି ଭିଟାମିନ୍। ପିଲାମାନେ, କେଉଁ ବଟିକା ବଣ୍ଟାଯାଉଛି ନା ଅପସନ୍ ଏ, ଯେଉଁଟାକି ଲୌହ ଓ ଫଲିକ୍ ଏସିଡ଼୍। ପିଲାମାନେ, 27 ନମ୍ବର କ୍ୱେଶ୍ଚନ୍ ଦେଇଛି, ସଂକ୍ରମିତ ମଶା କାମୁଡ଼ିବା ସମୟରେ ପ୍ଲାଜମୋଡ଼ିୟମର ସ୍ପୋରୋଜଏଟ୍ ମଣିଷର ରକ୍ତ ପ୍ରବାହ ଦେଇ ଯକୃତ କୋଷ ମଧ୍ୟରେ ପ୍ରବେଶ କରି ବହୁ ବିଭାଜନ ଦ୍ୱାରା ନିଜର ବଂଶ ବିସ୍ତାର କରିଥାଏ। ଏହି ବହୁ ବିଭାଜନ ପ୍ରକ୍ରିୟା କେଉଁ ନାମରେ ନାମିତ ଅଟେ? ପିଲାମାନେ, କେଉଁ ନାମରେ ନାମିତ? ଅପସନ୍ ଏ କ'ଣ ଦେଇଛି? ସ୍ପୋରୁଲେସନ୍। ଅପସନ୍ ବି କ'ଣ ଦେଇଛି? ସାଇଜୋଗୋନି। ଅପସନ୍ ସି କ'ଣ ଦେଇଛି? କର୍କୋଦମ। ଅପସନ୍ ଡି କ'ଣ ଦେଇଛି ନା ପୁନରୁଦ୍ଭବନ। ତାହେଲେ ଆମର ପିଲାମାନେ, ଏହି ବିଭାଜନ ପ୍ରକ୍ରିୟା କେଉଁ ନାମରେ ନାମିତ ନା ଏହି ବିଭାଜନ ପ୍ରକ୍ରିୟା ସାଇଜୋଗୋନି ନାମରେ ନାମିତ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାମାନେ, 28 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଆମ ଶରୀର ସମ୍ପାଦିତ ହେଉଥିବା ସବୁଠାରୁ ସରଳ ପ୍ରତିକ୍ଷେପ ପ୍ରକ୍ରିୟାରେ କେଉଁଟି ସଂଶ୍ଳିଷ୍ଟ ହୋଇନଥାଏ? ଅପସନ୍ ଏ କ'ଣ ଦେଇଛି ପିଲାମାନେ? ସୁଷୁମ୍ନା କାଣ୍ଡ। ବି ଦେଇଛି ଗୋଟିଏ ସେନ୍ସରି ସ୍ନାୟୁ କୋଷ। ଅପସନ୍ ସି ଦେଇଛି ଗୋଟିଏ ମୋଟର ସ୍ନାୟୁ କୋଷ। ଅପସନ୍ ଡି କ'ଣ ଦେଇଛି? ହ୍ୱାଇଟ୍ ମ୍ୟାଟର ଓ ଗ୍ରେ ମ୍ୟାଟର। ପିଲାମାନେ, ଆମର ଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ଡି, ଯେଉଁଟାକି ହ୍ୱାଇଟ୍ ମ୍ୟାଟର ଓ ଗ୍ରେ ମ୍ୟାଟର। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 29 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି ନା, କେଉଁ ରକ୍ତ ବର୍ଗ ଆବରଣରେ ପ୍ରୋଟିନ୍ ବା ଆଣ୍ଟିଜେନ୍ ନଥାଏ? ଅପସନ୍ ଏ ଦେଇଛି ଓ, ଅପସନ୍ ବି ଦେଇଛି ଏ, ଅପସନ୍ ସି ଦେଇଛି ବି, ଅପସନ୍ ଡି ଦେଇଛି ଏ ବି। ତାହେଲେ କେଉଁ ରକ୍ତ ବର୍ଗ ଆବରଣରେ ପ୍ରୋଟିନ୍ ବା ଆଣ୍ଟିଜେନ୍ ନଥାଏ ନା ଓ ବ୍ଲଡ଼ ଗ୍ରୁପ୍, ଓ ରକ୍ତ ବର୍ଗରେ ଆବରଣରେ ପ୍ରୋଟିନ୍ ବା ଆଣ୍ଟିଜେନ୍ ନଥାଏ। ପିଲାମାନେ, 30 ନମ୍ବର କ୍ୱେଶ୍ଚନ୍ ଦେଖିବା। 30 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି ନା, ନିଶ୍ୱାସ ସମ୍ପର୍କିତ କେଉଁ ତଥ୍ୟଟି ଠିକ୍ ନୁହେଁ? ଅପସନ୍ ଏ କ'ଣ ଦେଇଛି? ଅପସନ୍ ଏ ଦେଇଛି, ଏହି ପ୍ରକ୍ରିୟାରେ ମଧ୍ୟଛେଟା ଓ ଅନ୍ତଃପିଞ୍ଜରା ମାଂସପେଶୀର ଶିଥିଳନ ଘଟେ। ଅପସନ୍ ବି ଦେଇଛି, ଏହା ଏକ ଶିଥିଳନ ପ୍ରକ୍ରିୟା। ଅପସନ୍ ସି ଦେଇଛି, ଏହା ଏକ ସକ୍ରିୟ ପ୍ରକ୍ରିୟା। ଅପସନ୍ ଡି ଦେଇଛି, ଏହି ପ୍ରକ୍ରିୟାରେ ଉଦରୀୟ ମାଂସପେଶୀର ସଂକୋଚନ ଘଟେ। ତାହେଲେ ଆମର ଠିକ୍ ଆନ୍ସର୍ ପିଲାମାନେ କ'ଣ ନା ଅପସନ୍ ସି, ଯେଉଁଟାକି ଏହା ଏକ ସକ୍ରିୟ ପ୍ରକ୍ରିୟା। ପିଲାମାନେ, 31 ନମ୍ବର କ୍ୱେଶ୍ଚନ୍, ଗର୍ଭବତୀ ମହିଳା ଓ ଶିଶୁମାନଙ୍କର ଯତ୍ନ ସୁରକ୍ଷା ପାଇଁ ଭାରତର ସମସ୍ତ ସହର ଗ୍ରାମାଞ୍ଚଳରେ 2005 ମସିହାରୁ କେଉଁ ଯୋଜନା କାର୍ଯ୍ୟକାରୀ ହେଉଅଛି? ଅପସନ୍ ଏ ଦେଇଛି କ'ଣ? ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଅପସନ୍ ବି ଦେଇଛି ରାଷ୍ଟ୍ରୀୟ କିଶୋର ସୁରକ୍ଷା କାର୍ଯ୍ୟକ୍ରମ। ଅପସନ୍ ବି ଦେଇଛି ଜନନୀ ସୁରକ୍ଷା ଯୋଜନା। ଅପସନ୍ ଡି ଦେଇଛି ଜାତୀୟ ସ୍ୱାସ୍ଥ୍ୟ ମିଶନ। ତାହେଲେ ଆମର ଠିକ୍ ଆନ୍ସର୍ଟି କେଉଁଠି ପିଲାମାନେ? ଅପସନ୍ ଡି, ଯେଉଁଟାକି ଜାତୀୟ ସ୍ୱାସ୍ଥ୍ୟ ମିଶନ। ପିଲାମାନେ, 32 ନମ୍ବର କ୍ୱେଶ୍ଚନ୍ ଦେଖିବା। ପରିବେଶ ଯେତେବେଳେ ଅନୁକୂଳ ଓ ଖାଦ୍ୟ ପଦାର୍ଥ ପ୍ରଚୁର ଭାବେ ମିଳେ, ସେତେବେଳେ ସୁସ୍ଥ ଓ ବୟପ୍ରାପ୍ତ ହାଇଡ୍ରା କେଉଁ ଉପାୟରେ ବଂଶ ବିସ୍ତାର କରିବାକୁ ସକ୍ଷମ ହୋଇଥାଏ? ଅପସନ୍ ଏ ଦେଇଛି କ'ଣ ପିଲାମାନେ? ବାହ୍ୟ ପୁନର୍ଭବନ। ବି ଦେଇଛି ଅନ୍ତଃ ପୁନର୍ଭବନ। ସି ଦେଇଛି ବାହ୍ୟ କର୍କୋଦମ। ଡି ଦେଇଛି ଅନ୍ତଃକର୍କୋଦମ। ତାହେଲେ ଆମର ଠିକ୍ ଆନ୍ସର୍ ପିଲାମାନେ କ'ଣ ନା ବାହ୍ୟ କର୍କୋଦମ, ଅପସନ୍ ସି ବାହ୍ୟ କର୍କୋଦମ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉଦାହରଣଟି ଐଚ୍ଛିକ କ୍ରିୟା ଅନ୍ତର୍ଗତ ଅଟେ? ଅପସନ୍ ଏ କ'ଣ ଦେଇଛି ନା ଶ୍ୱାସକ୍ରିୟା, ହୃତ୍ପିଣ୍ଡ ସ୍ପନ୍ଦନ। ବି ଦେଇଛି କ'ଣ ନା ଦୌଡ଼ିବା, ପଢ଼ିବା। ଅପସନ୍ ସି ଦେଇଛି ରେଚନ, ଖାଦ୍ୟ ପରିପାକ। ଅପସନ୍ ଡି ଦେଇଛି କ'ଣ ନା ରକ୍ତ ସଞ୍ଚାଳନ, ଗ୍ରନ୍ଥିକାରୁ କ୍ଷରଣ। ପିଲାମାନେ, ନିମ୍ନୋକ୍ତ କେଉଁ, ତାହେଲେ ଆମେ ଅପସନ୍ ଭିତରୁ କେଉଁ ଉଦାହରଣଟି ଐଚ୍ଛିକ କ୍ରିୟା ଅନ୍ତର୍ଗତ ଅଟେ ନା ଅପସନ୍ ବି, ଯେଉଁଟାକି ଦୌଡ଼ିବା ଓ ପଢ଼ିବା। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପିଲାମାନେ କ'ଣ ନା ମନୁଷ୍ୟ ରକ୍ତରେ ଥିବା କେଉଁ ପୁଷ୍ଟିସାର ଜାତୀୟ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଅପସନ୍ ଏ ଦେଇଛି କ'ଣ ହିପାରିନ୍, ବି ଦେଇଛି କ'ଣ ହିରୁଡ଼ିନ୍, ସି ଦେଇଛି କ'ଣ ଥ୍ରମ୍ବିନ୍, ଡି ଦେଇଛି କ'ଣ ପ୍ରୋଥ୍ରମ୍ବିନ୍। ପିଲାମାନେ, ଆମ ଠିକ୍ ଆନ୍ସର୍ଟି କ'ଣ ନା ହିପାରିନ୍। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କେଉଁ ଜାତୀୟ ଖାଦ୍ୟ ଏକାନ୍ତ ଆବଶ୍ୟକ ଅଟେ? ଏ ଧାତୁସାର, ବି ସ୍ନେହସାର, ସି ଶ୍ୱେତସାର, ଡି ପୁଷ୍ଟିସାର। ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଡି ପୁଷ୍ଟିସାର। 36 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ମାଇଟୋସିସ୍ର ମୂଳ ଶବ୍ଦ ମାଇଟୋସ୍ରୁ ଏବଂ ମିଓସିସ୍ ମୂଳ ଶବ୍ଦ ମିଓନ୍ରୁ ଆସିଛି। ଏହି ଦୁଇ ଶବ୍ଦର ଅର୍ଥ କ'ଣ? ଏ ଦେଇଛି କ'ଣ ଜାଲିକା ଏବଂ ବଢ଼ାଇବା, ବି ଦେଇଛି କ'ଣ ବଢ଼ାଇବା ଏବଂ ଜାଲିକା, ସି ଦେଇଛି କ'ଣ ସୂତ୍ର ବା ସୂତା ଏବଂ କମାଇବା, ସି ଦେଇଛି କ'ଣ କମାଇବା ଏବଂ ସୂତ୍ର ବା ସୂତା। ତାହେଲେ ଆମର ଠିକ୍ ଆନ୍ସର୍ଟି ପିଲାମାନେ କ'ଣ? ସୂତ୍ର ବା ସୂତା। ଅପସନ୍ ସି, ସୂତ୍ର ବା ସୂତା ଏବଂ କମାଇବା। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ଅନୁକୂଳ ପରିବେଶ, ଖାଦ୍ୟ ପଦାର୍ଥର ଅଭାବ ଦେଖାଦେଲେ ସ୍ପଞ୍ଜ ନିଜ ଶରୀର ଭିତରେ କେଉଁ ପ୍ରକ୍ରିୟାରେ ଜେମ୍ୟୁଲ୍ ତିଆରି କରିବାକୁ ସମର୍ଥ ହୋଇଥାଏ? ତାହେଲେ ଆମର ପିଲାମାନେ ଅପସନ୍ ଦେଇଛି କ'ଣ ବହି ପୁନର୍ଭବନ, ଅପସନ୍ ବି ଦେଇଛି ଅନ୍ତର୍ ପୁନର୍ଭବନ, ଅପସନ୍ ସି ଦେଇଛି ବହିର୍କୋର୍କୋଦମ, ଅପସନ୍ ଡି ଦେଇଛି ଅନ୍ତଃକୋର୍କୋଦମ। ତାହେଲେ ଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଡି ଅନ୍ତଃକୋର୍କୋଦମ। 38 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ନିମ୍ନଲିଖିତ କାର୍ଯ୍ୟଗୁଡ଼ିକୁ ମଧ୍ୟରୁ କେଉଁଟି ଅନୈଚ୍ଛିକ କ୍ରିୟାକଳାପର ଉଦାହରଣ ଅଟେ? ଅପସନ୍ ଏ ଶୋଷଣ ଓ ରେଚନ, ଅପସନ୍ ବି ସ୍ୱତଃପ୍ରବୃତ୍ତ ଭାବେ ଖାଇବା ପିଇବା, ଅପସନ୍ ସି ସ୍ୱତଃପ୍ରବୃତ୍ତ ଭାବେ ନାଚିବା ଦୌଡ଼ିବା, ଅପସନ୍ ଡି ସ୍ୱତଃପ୍ରବୃତ୍ତ ଭାବେ ପାଠ ପଢ଼ିବା, ସ୍ଥାନାନ୍ତରିତ ହେବା। ତାହେଲେ ଆମର ପିଲାମାନେ ଠିକ୍ ଆନ୍ସର୍ଟି କ'ଣ ହେବ ନା ଶୋଷଣ ଓ ଶୋଷଣ ରେଚନ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଓ ଶିଥିଳନ ଜନିତ ଚାପକୁ ଯଥାକ୍ରମେ କେଉଁ ନାମରେ ନାମିତ କରାଯାଇଛି? ଅପସନ୍ ଏ ଦେଇଛି ଆଣ୍ଟିଜେନ୍ ଆଣ୍ଟିବଡି, ଅପସନ୍ ବି ଦେଇଛି ଡାଏଷ୍ଟୋଲିକ୍ ଓ ସିଷ୍ଟୋଲିକ୍, ଅପସନ୍ ସି ଦେଇଛି ସିଷ୍ଟୋଲିକ୍ ଓ ଡାଏଷ୍ଟୋଲିକ୍, ଅପସନ୍ ଡି ଦେଇଛି କ'ଣ ଆଣ୍ଟିବଡି ଓ ଆଣ୍ଟିଜେନ୍। ତାହେଲେ ଆମର ଠିକ୍ ଆନ୍ସର୍ଟି ହେବ କ'ଣ ନା ପିଲାମାନେ ସିଷ୍ଟୋଲିକ୍ ଓ ଡାୟାଷ୍ଟୋଲିକ୍। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା। ପିଲାମାନେ, 40 ନମ୍ବର କ୍ୱେଶ୍ଚନ୍, ପ୍ରଶ୍ୱାସ ସମ୍ପର୍କିତ କେଉଁ ତଥ୍ୟଟି ଠିକ୍ ନୁହେଁ? ଅପସନ୍ ଏ ଦେଇଛି କ'ଣ ଏ ପ୍ରକାର ଶ୍ୱାସକ୍ରିୟା ସମୟରେ ଅନ୍ତଃପିଞ୍ଜରା ମାଂସପେଶୀ, ମଧ୍ୟଛଦା ଓ ଉଦରୀୟ ମାଂସପେଶୀ ସକ୍ରିୟ ଅଂଶ ଗ୍ରହଣ କରେ। ବି ଦେଇଛି କ'ଣ ଏହା ଏକ ଶିଥିଳନ ପ୍ରକ୍ରିୟା ଅଟେ। ସି ଦେଇଛି କ'ଣ ଏହା ଏକ ସକ୍ରିୟ ପ୍ରକ୍ରିୟା ଅଟେ। ଡି ଦେଇଛି କ'ଣ ଉଚ୍ଚ ବାୟୁଚାପ ଥିବା ବାୟୁମଣ୍ଡଳରୁ ବାୟୁ ନିମ୍ନ ଚାପ ଥିବା ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ତାହେଲେ ଆମ ଠିକ୍ ଆନ୍ସର୍ଟି କ'ଣ ପିଲାମାନେ ହେବ ନା ଅପସନ୍ ବି, ଯେଉଁଟାକି ଏହା ଏକ ଶିଥିଳନ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ପିଲାମାନେ, କେଉଁ ବୈଜ୍ଞାନିକ ସମବିଭାଜନ ପ୍ରକ୍ରିୟା ଅନୁଧ୍ୟାନ କରିବା ଅବସରରେ କ୍ରୋମାଟିନ୍ ଜାଲିକା କେତୋଟି ସୂତ୍ରରେ ପରିଣତ ହେବା ଦେଖିଥିଲେ? ଅପସନ୍ ଏ ଦେଇଛି କ'ଣ ସାରହାନ୍ସ କ୍ରେବ୍ସ, ଅପସନ୍ ବି ଦେଇଛି କ'ଣ ମେଲଭିନ୍ କେଲଭିନ୍, ଅପସନ୍ ସି ଦେଇଛି କ'ଣ ରବର୍ଟ ହିଲ୍ ଓ ଫନଲିଲ୍, ଅପସନ୍ ଡି ଦେଇଛି କ'ଣ ୱାଲ୍ଥର ଫ୍ଲେମିଂ। ପିଲାମାନେ, ଆମର ଠିକ୍ ଆନ୍ସର୍ଟି ହେଉଛି ୱାଲ୍ଥର ଫ୍ଲେମିଂ।
ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ମଞ୍ଜି ଭିତରେ ଭ୍ରୂଣ ଉପଯୁକ୍ତ ପରିପାର୍ଶ୍ୱିକ ଅବସ୍ଥାରେ ଅଙ୍କୁରିତ ହୋଇ ଚାରାରେ ପରିବର୍ତ୍ତିତ ହୁଏ ଓ ପରବର୍ତ୍ତୀ ସମୟରେ ଏକ ନୂତନ ଉଦ୍ଭିଦରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି ବୀଜ ଅଙ୍କୁରୋଦ୍ଗମ, ଅପସନ୍ ବି ଦେଇଛି ସାଇଜୋଗନି, ଅପସନ୍ ସି ଦେଇଛି ଅସମିତ ଜନନ, ଅପସନ୍ ଡି ଦେଇଛି ଅଙ୍ଗୀୟ ଜନନ। ପିଲାମାନେ, ଆମର ଠିକ୍ ଆନ୍ସର୍ଟି କ'ଣ ନା ଅପସନ୍ ଏ, ଯେଉଁଟାକି କ'ଣ ଦେଇଛି ନା ବୀଜ ଅଙ୍କୁରୋଦ୍ଗମ। 43 ନମ୍ବର କ୍ୱେଶ୍ଚନ୍ ପିଲାମାନେ, କେଉଁଟି ପଞ୍ଚ ମସ୍ତିଷ୍କ ସମ୍ପର୍କିତ ତଥ୍ୟ ନୁହେଁ? ଅପସନ୍ ଏ କ'ଣ? ଏହା ଶରୀରର ଶ୍ୱାସକେନ୍ଦ୍ର ଓ ହୃଦ୍ କେନ୍ଦ୍ର ଅଟେ। ଅପସନ୍ ବି ଦେଇଛି ଏହା ଶରୀରର ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରେ। ଅପସନ୍ ସି ଦେଇଛି ଏହା ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ ଅଟେ। ଅପସନ୍ ଡି ଦେଇଛି ଏହା ମସ୍ତିଷ୍କର ସବୁଠାରୁ ବୃହତ୍ତମ ଅଂଶ ଅଟେ। ପିଲାମାନେ, ତାହେଲେ ଠିକ୍ ଆନ୍ସର୍ଟି କ'ଣ ହେବ ପିଲାମାନେ? ଅପସନ୍ ଡି, ଯେଉଁଟାକି ଏହା ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ଅଟେ। 44 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ମନୁଷ୍ୟ ଶରୀରର ହୃତ୍ପିଣ୍ଡ ମାଂସପେଶୀକୁ କାହା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ? ତାହେଲେ ଅପସନ୍ ଏ ଦେଇଛି ମହାଧମନୀ, ଅପସନ୍ ବି ଦେଇଛି ଫୁସଫୁସ ଧମନୀ ଓ ଫୁସଫୁସ ଶିରା, ଅପସନ୍ ସି ଦେଇଛି ହୃଦଧମନୀ ଓ ହୃଦଶିରା, ଅପସନ୍ ଡି ଦେଇଛି ଅଳିନ୍ଦ ଓ ନିଳୟ। ପିଲାମାନେ, ତାହେଲେ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଯେଉଁଟାକି ହୃଦଧମନୀ ଓ ହୃଦଶିରା। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ଜୀବ ଶରୀରର କେଉଁ ଜାତୀୟ ଖାଦ୍ୟ କୋଷ ଝିଲ୍ଲି ତିଆରି କରିବା ସାହାଯ୍ୟ କରିବା ସହ ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଜାରିତ ହୋଇ ଶରୀରକୁ ଶକ୍ତି ଯୋଗାଇଥାଏ? ଏ ଦେଇଛି ଧାତୁସାର, ବି ଦେଇଛି ଶ୍ୱେତସାର, ସି ଦେଇଛି ପୁଷ୍ଟିସାର, ଡି ଦେଇଛି ସ୍ନେହସାର। ତାହେଲେ ପିଲାମାନେ, ଆମର ଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଡି, ଯେଉଁଟାକି ହେଲା ସ୍ନେହସାର। ମାଇଟୋସିସ୍ ଓ ମିଓସିସ୍ କେଉଁ କେଉଁ ପାଇଁ କେଉଁ ନାମକରଣ ବ୍ୟବହାର କରିବା ବାଞ୍ଛନୀୟ ଅଟେ? ଅପସନ୍ ଏ ଦେଇଛି ସୂତ୍ରାୟନ ଅଧ୍ୟୟନ, ଅପସନ୍ ବି ଦେଇଛି କ'ଣ ଅର୍ଦ୍ଧାୟନ ଓ ସୂତ୍ରାୟନ, ସି ଦେଇଛି ସମବିଭାଜନ, ଡି ଦେଇଛି ଅସମବିଭାଜନ ସମବିଭାଜନ। ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଏ, ଯେଉଁଟାକି ହେଲା ସୂତ୍ରାୟନ ଓ ଅଧ୍ୟୟନ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବହୁ ବିଭାଜନ ସରଳ ଜନନ ପ୍ରକ୍ରିୟା ପାଇଁ ଜୀବନରେ ଦେଖାଯାଇଥାଏ। ଏ ଦେଇଛି ଏମିବା, ବି ଦେଇଛି ପ୍ଲାଜମୋଡ଼ିୟମ୍, ସି ଦେଇଛି ପାରାମିସିୟମ୍, ଡି ଦେଇଛି ୟୁଗ୍ଲିନା। ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି ପିଲାମାନେ option B plasmodium. Next question ପିଲାମାନେ, ଗୋଟିଏ ନବଜାତ ଶିଶୁ ଓ ଜଣେ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କ ଓ ଓଜନ ଯଥାକ୍ରମେ କେତେ ଗ୍ରାମ? ଏ ହେଲା କ'ଣ 400 ଓ 1500, ବି ଦେଇଛି ହେଲା 1500 ଓ 400, ସି ଦେଇଛି 600 1200, ଡି ଦେଇଛି 1200 ଓ 600। ପିଲାମାନେ, ଠିକ୍ ଆନ୍ସର୍ଟି ହେଉଛି 400 ଓ 1500। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ଥାଇଲାକଏଡ଼ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କେଉଁ ବୃହତ୍ ଅଣୁଗୁଡ଼ିକ ସଜେଇ ହୋଇ ରହିଥାନ୍ତି? ଏ ଦେଇଛି କ'ଣ କ୍ଲୋରୋଫିଲ୍, ବି ହେଲା ପ୍ରୋଟିନ୍, ସି ହେଲା ସି କ'ଣ ଦେଇଛି ନା ଏ, ବି ଆଉ ଡି। ଅପସନ୍ ଡି ଦେଇଛି କ'ଣ ଲିପିଡ଼। ତାହେଲେ ଆମର ଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ସି, ଯେଉଁଟାକି ହେଲା ଏ କ୍ଲୋରୋଫିଲ୍, ବି ପ୍ରୋଟିନ୍, ଡି ହେଲା ଲିପିଡ଼। ପିଲାମାନେ, 50 ନମ୍ବର କ୍ୱେଶ୍ଚନ୍, କାହାର ସମାରରେ ଆଲୋକ ଶୋଷଣ ସଂସ୍ଥା ସୃଷ୍ଟି ହୋଇଥାଏ? ଏ ଦେଇଛି କ'ଣ ବି ଆଉ ସି, ବି ଦେଇଛି କ'ଣ ବୃହତ୍ ଅଣୁ ସଜ୍ଜିତ ଥାଇଲାକଏଡ଼, ସି ଦେଇଛି କ'ଣ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା, ଡି ଦେଇଛି କ'ଣ ନା ପି 700 ଓ ପି 680। ଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ବି ଓ ସି, ଯେଉଁଟାକି ବୃହତ୍ ଅଣୁସଜ୍ଜିତ ଥାଇଲାକଏଡ଼ ଆଉ ହେଲା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା।
ପିଲାମାନେ, ଇଏ ଥିଲା କିଛି 10 କ୍ଲାସ୍ର ହାଫ୍ ଇୟରଲି କ୍ୱେଶ୍ଚନ୍ର MCQ question discussion. ପିଲାମାନେ, ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତୁମକୁ ତୁମ ସାଙ୍ଗମାନଙ୍କୁ ବି ସେୟାର କରିଦେବ। Thank you, student. See you for next video.